ଉତ୍ତରାଖଣ୍ଡ, କାଶ୍ମୀର ଭଳି ଓଡ଼ିଶାରେ ମହାପ୍ରଳୟ। ଗଜପତିରେ ପ୍ରକୃତି ରଚୁଛି ତାଣ୍ଡବ, ପୋତି ହୋଇଗଲେ ଲୋକେ। ଭାଙ୍ଗିଲା ପାହାଡ଼, ମାଟିରେ ମିଶିଗଲା ରାସ୍ତାଘାଟ। ସୁ ସୁ ଗର୍ଜନ କରି ମାଡି ଆସିଲା କାଦୁଅ ମିଶା ପାଣି, ମରିଗଲେ ଲୋକେ। କେଇ ମିନିଟରେ ଛାରଖାର ହୋଇଗଲା ସବୁ କିଛି। ଏଭଳି ଭୟଙ୍କର ଦୃଶ୍ୟ ଆଗରୁ କେହି କେବେ ଓଡ଼ିଶାରେ ଦେଖିନଥିବେ। ସତେ ଯେମିତି ଓଡ଼ିଶା ଉପରେ ପଡ଼ିଯାଇଛି କୋପଦୃଷ୍ଟି। ପ୍ରକୃତି ତାର କରାଳ ରୂପ ଦେଖେଇବା ଆରମ୍ଭ କରିଦେଇଛି। ରଣମଣ କରି ସବୁ କିଛି ଭାଙ୍ଗି ଦେଉଛି। ଭୟଙ୍କର ପାଣିରେ ଭାସି ଯାଉଛି ଘର ଦ୍ୱାର, ରାସ୍ତାଘାଟ, ପାହାଡ଼ ପର୍ବତ। ଏବେ ପାଣି ଘେରରେ ପୁରା ଗଜପତି ଜିଲ୍ଲା। ଏତେ ମାତ୍ରାରେ ପାଣି ସବୁଆଡେ ଘେରି ଯାଇଛି ଯେ ବଡ ବଡ ଗାଡି ଗୁଡାକ ବି ପାଣି ଭିତରେ ଦିଆସିଲ ଖୋଳ ଭଳି ଭାସିବାକୁ ଲାଗୁଛନ୍ତି। ଦକ୍ଷିଣ ଓଡ଼ିଶାରେ ଜଳ ପ୍ରଳୟ ରଚିଛି। ଓଡ଼ିଶାରେ ଏମିତି ବିପଦ ଦେଖି ସମସ୍ତଙ୍କ ଛାତିରେ ଛନକା ପଶିଛି। ଗଜପତି ଜିଲ୍ଲାରେ କାଶ୍ମୀର, ଉତ୍ତରାଖଣ୍ଡ ଭଳି ବିପଦ ବିଭୀଷିକାର ଲୋମ ଟାଙ୍କୁରା ଦୃଶ୍ୟ। କିଛି କୁଆଡେ ନଥିବା ବେଳେ ମୂଷଳ ଧାରାରେ ବର୍ଷା, ଆଉ ଦେଖୁ ଦେଖୁ ଧସି ପଡିଲା ବଡ ପାହାଡ। ମାଟି କାଦୁଅ ତଳେ ପୋତି ହୋଇଗଲେ ଲୋକେ। ଏଯାଏ ଲୋକଙ୍କର ପତ୍ତା ମିଳୁନଥିବା ବେଳେ ପ୍ରକୃତି ତାର ତାଣ୍ଡବ ରଚିବା ବନ୍ଦ କରିନି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସୁ ସୁ ଗର୍ଜନ କରି ମାଡି ଆସୁଛି ପାଣି। ଘର ଦ୍ୱାର ସବୁ କିଛି ବୁଡି ଯାଇଥିବା ବେଳେ ରାସ୍ତା ଉପରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ପାହାଡ ଭୁଶୁଡ଼ିବା ପରେ ଚାରିଆଡେ ପଡିଯାଇଛି ହାହାକାର। ଘର ଦ୍ୱାର ଛାଡି ଜୀବନ ବିକଳେ ଲୋକେ ଦୌଡ଼ିବାକୁ ଲାଗିଛନ୍ତି। ହଦସ ବନ୍ଧୁ, ପାହାଡରୁ ମାଡି ଆସିଲା ପ୍ରଳୟ, ଯାହାକି କେତେ ଭୟଙ୍କର ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି କହିବେ, ଏ ଦୃଶ୍ୟ କଣ ଓଡ଼ିଶାର? ଏମିତି ପ୍ରଳୟ ଓଡ଼ିଶାକୁ ମାଡି ଆସିଛି ଯେ ଯାହାକୁ ଦେଖି ଲୋକଙ୍କ ଆଖିରୁ ନିଦ ହଜିଗଲାଣି। ହଦସ ବନ୍ଧୁ, ଗଜପତି ଜିଲ୍ଲାକୁ କନ୍ଦାଉଛି ଲଗାଣ ବର୍ଷା। ଜିଲ୍ଲାର ବସ୍ତିଗୁଡ଼ା, ପେଟ, ମହେନ୍ଦ୍ରଗିରି, ଅଢ଼େଇ ଆଦି ସ୍ଥାନରେ ଭୟଙ୍କର ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟା ଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଶେଷ କରି ଗଜପତିରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ପୁରା ବେହାଲ ହୋଇଯାଇଛି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ତ କେଉଁଠି ବ୍ରିଜ ଉପରେ ପାଣି। ସବୁଠି ଖାଲି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ କେଉଁଠି ବ୍ରିଜ କାମ ଲାଗି ରହିଥିବା ବେଳେ ଭସାଇ ନେଲା ସଟର ପ୍ଲେଟ୍, ଗାଡ଼ି ସମେତ ଅସ୍ଥାୟୀ ରାସ୍ତାଘାଟ। ସେପଟେ ଜିଲ୍ଲାର ଲୋକଙ୍କୁ ଡରାଇଲାଣି ଘୋଡ଼ାହାଡ଼ ଜଳ ଭଣ୍ଡାରର ଜଳସ୍ତର। ସୁ ସୁ ହୋଇ ବଢି ଚାଲିଥିବା ବେଳେ ଘୋଡ଼ାହାଡ଼ ନଦୀ ତଟବର୍ତ୍ତୀ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଯାଇଛି। ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।